ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିଥାନ୍ତି। ଏଥିପାଇଁ ସେମାନେ ପୂରା ପରିଶ୍ରମ ଏବଂ ଚେଷ୍ଟା କରି ନିଜ କାର୍ଯ୍ୟର ଗତିକୁ ବଢ଼ାଇଥାନ୍ତି। ଏହା କରିବା ପରେ ମଧ୍ୟ ଅଧିକାଂଶ ଲୋକମାନେ ଦରିଦ୍ରତାର ଓ ଗରିବର ଶିକାର ହୋଇଥାନ୍ତି। ଏହାର ବହୁତ କାରଣ ଅଛି, କିନ୍ତୁ ଆଜି ଆମେ ଆପଣମାନଙ୍କୁ କିଛି ବିଶେଷ କାରଣ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣଙ୍କ ଘରେ ଘଟିଥାଏ, କିନ୍ତୁ ଏହାକୁ ଆମେ ଅଜ୍ଞାନତା କାରଣରୁ ବୁଝିପାରିନଥାଉ। ବାସ୍ତୁଶାସ୍ତ୍ର ଅନୁସାରେ ଏଭଳି କିଛି କାର୍ଯ୍ୟ ରହିଛି, ଯାହାକୁ କରିବା ଦ୍ୱାରା ଘରେ ଦରିଦ୍ରତାର ବାସ ହୋଇଥାଏ ଏବଂ ମନୁଷ୍ୟ ଭାଗ୍ୟକୁ ନିନ୍ଦା ଦେଇଥାଏ। ମନୁଷ୍ୟ ଯାହା କରୁନା କାହିଁକି, ଯେତେବେଳେ ପର୍ଯ୍ୟନ୍ତ ଏହି ଜିନିଷ ଗୁଡ଼ିକ ଘରେ ଥାଏ, ସେ ପର୍ଯ୍ୟନ୍ତ ଆଗକୁ ବଢ଼ିବାରେ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଘରକୁ ଦରିଦ୍ରତା ଆସିବାର ବିଶେଷ 10ଟି କାରଣ ବିଷୟରେ ଜଣାଇବୁ। ତେବେ ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ରାତିରେ ଝାଡ଼ୁ କରିବା। ସାଧାରଣତଃ ଘରେ କେଉଁଠାରେ ଅଳିଆ ଦେଖିଲେ ତାହାକୁ ସଫା କରିବାକୁ ମନ କହିଥାଏ, କିନ୍ତୁ ସବୁ ଜିନିଷର ଉଚିତ ସମୟ ରହିଛି। ରାତିରେ କେବେ ମଧ୍ୟ ଝାଡ଼ୁ କରନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କୋପଦୃଷ୍ଟି ପକାଇଥାନ୍ତି। ନମ୍ବର 2, ଓଲଟା ଜୋତାକୁ ଦେଖି ସିଧା ନ କରିବା। ଏହା ସାଧାରଣତଃ ଅଧିକାଂଶ ଘରମାନଙ୍କରେ ଦେଖିବାକୁ ମିଳିଥାଏ। ଜୋତା ଓଲଟା ଥିଲେ ଆମେ ତାହାକୁ ଅଣଦେଖା କରିଥାଉ ଏବଂ ଆଗକୁ ବଢ଼ି ଯାଇଥାଉ, କିନ୍ତୁ ସେହି ସମୟରେ ହିଁ ଜୋତାକୁ ଠିକ୍ ରୂପେ ରଖିଦିଅନ୍ତୁ। ଏହା ଛୋଟ କଥା ହେଉଥିଲେ ମଧ୍ୟ ଏହି କାରଣରୁ ବହୁତ ସମସ୍ୟା ଉତ୍ପନ୍ନ ହୋଇଥାଏ। ଏହା ଘର ପାଇଁ ଅଭାବ ଓ ଅସୁବିଧା ଆଣିଥାଏ। ନମ୍ବର 3, ବୁଢ଼ିଆଣୀ ଜାଲ। ସାଧାରଣତଃ ଆମ ଘରମାନଙ୍କରେ ବୁଢ଼ିଆଣୀ ଜାଲ ଦେଖିଥାଉ, କିନ୍ତୁ ଆପଣ ତାହାକୁ ମଧ୍ୟ ଅଣଦେଖା କରନ୍ତି। ଆଳସ୍ୟ କାରଣରୁ ତାହାକୁ ସଫା କରନ୍ତି ନାହିଁ, କିନ୍ତୁ ଏହି କାରଣରୁ ଘରେ ନକାରାତ୍ମକ ଉର୍ଜା ବଢ଼ିଥାଏ, ଯାହାଫଳରେ ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟି ନଥାଏ। ନମ୍ବର 4, ଘଣ୍ଟା ନ ଚାଲିବା। ଅଚଳ ଘଣ୍ଟାକୁ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ବାସ୍ତୁଦୋଷ ହୋଇଥାଏ ଏବଂ ଆପଣଙ୍କ ଘରେ କଳି ଝଗଡ଼ା ସବୁବେଳେ ଲାଗି ରହିଥାଏ। ନମ୍ବର 5, ପୂଜା ସମୟରେ ଧୂପ। ପୂଜା ସମୟରେ ସମସ୍ତେ ଧୂପର ବ୍ୟବହାର କରିଥାନ୍ତି। ବେଳେବେଳେ ଆପଣ ଧୂପକୁ ଫୁଙ୍କିକି ଲିଭାଇ ଦେଇଥାନ୍ତି, କିନ୍ତୁ ଏଭଳି କେବେ ମଧ୍ୟ କରନ୍ତୁ ନାହିଁ, କାରଣ ଏଭଳି କରିବା ଦ୍ୱାରା ଅଗ୍ନିଦେବତାଙ୍କର ଅପମାନ ହୋଇଥାଏ। ନମ୍ବର 6, ଘରେ ଅଳିଆ ଆବର୍ଜନା ଜମା କରି ରଖିବା। ଏହିପରି କେବେ ମଧ୍ୟ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ମଧ୍ୟ ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ଓ ମାତା ଲକ୍ଷ୍ମୀ କେବେ ମଧ୍ୟ ଏଭଳି ଘରମାନଙ୍କୁ ପ୍ରବେଶ କରିନଥାନ୍ତି। ତେଣୁ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ନମ୍ବର 7, ସକାଳେ ଅଧିକ ସମୟ ଶୋଇବା। ସୂର୍ଯ୍ୟ ଉଦୟ ହେଲା ପରେ ମଧ୍ୟ କେତେକ ଲୋକ ଶୋଇଥାନ୍ତି। ସେମାନଙ୍କୁ ଏହି କାର୍ଯ୍ୟ ଆଜିଠାରୁ ହିଁ ଛାଡ଼ିଦେବା ଉଚିତ। କୌଣସି କାରଣରୁ ଯଦି ଆପଣ ତାହା ଛାଡ଼ି ପାରୁନାହାନ୍ତି, ତେବେ ସକାଳେ ଶୀଘ୍ର ଉଠିବାକୁ ପ୍ରୟାସ କରନ୍ତୁ, କାରଣ ସକାଳୁ ଡେରିରେ ଉଠିବାର ଅର୍ଥ ଅଲକ୍ଷ୍ମୀଙ୍କ ଭକ୍ତ ସହିତ ସମାନ ହୋଇଥାଏ। ନମ୍ବର 8, ଭାଙ୍ଗି ଯାଇଥିବା ବସ୍ତୁ। ଭାଙ୍ଗି ଯାଇଥିବା ବସ୍ତୁର ବ୍ୟବହାର କରିଲେ ତାହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହି କାରଣରୁ ଘରେ ଦରିଦ୍ରତା ଲାଗି ରହିଥାଏ ଓ ଘରେ ସବୁବେଳେ ଝଗଡ଼ା ମଧ୍ୟ ଲାଗି ରହିଥାଏ। ନମ୍ବର 9, ଅଯଥାରେ ଟଙ୍କା ଖର୍ଚ୍ଚ କରିବା। ସବୁଠାରୁ ବଡ଼ କଥା ଏହା ଯେ ଆମଦାନୀଠାରୁ ଖର୍ଚ୍ଚ ଅଧିକା କରିବା। ଅଯଥାରେ ଯଦି ଆପଣ ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ ଅନେକ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ସବୁବେଳେ କମ୍ ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 10, ଆପଣ କେବେ ମଧ୍ୟ ନିଜ ମାତା ଓ ପିତାଙ୍କୁ ଅପମାନ କରନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଭଗବାନଙ୍କ ଅପମାନ ସହିତ ସମାନ ହୋଇଥାଏ। ଏଥିପାଇଁ ଆପଣ ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ତାଙ୍କର ଅପମାନ କେବେ ମଧ୍ୟ କରନ୍ତୁ ନାହିଁ। ତାଙ୍କର ଆଦର କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀ ବାସ କରିବେ ଓ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇଲେ ଯେ କେଉଁ କାରଣ ପାଇଁ ଘରକୁ ଦରିଦ୍ରତା ଆସିଥାଏ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।